କୁଜଙ୍ଗ ବନାଞ୍ଚଳରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। କୁଜଙ୍ଗ ରେଞ୍ଜ ଅଧୀନରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀଗଣନା କାର୍ଯ୍ୟକ୍ରମ। କୁଜଙ୍ଗ ବନାଞ୍ଚଳ ଅଧୀନରେ ଥିବା ପିପିଏଲ୍, କଂସାରୀପାଟିଆ, ନୂଆଗାଁ, ବନ୍ଦର ଓ ହାୱାଖାନା ଅଞ୍ଚଳରେ ଚାରିଗୋଟି ପାଞ୍ଚଗୋଟି ଟିମ୍ ଦ୍ୱାରା ଚାଲିଛି ପକ୍ଷୀଗଣନା କାର୍ଯ୍ୟକ୍ରମ। ଶୀତଦିନ ଆଗମନ ହେଲେ ଉପକୂଳ ଅଞ୍ଚଳରେ, ବିଶେଷ କରି ସମୁଦ୍ରକୂଳିଆ ଏହି ପାଞ୍ଚଗୋଟି ଅଞ୍ଚଳକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ। ଏହି ଅଞ୍ଚଳର ଶାନ୍ତ ସରଳ ପରିବେଶ ଓ ଉପଯୁକ୍ତ ଖାଦ୍ୟ ମିଳୁଥିବାରୁ ଏହି ଅଞ୍ଚଳକୁ ବିଦେଶାଗତ ପକ୍ଷୀ ବହୁଳ ଭାବରେ ଆସିଥାନ୍ତି ବୋଲି ପରିବେଶ ପ୍ରେମୀ ପ୍ରକାଶ କରିଛନ୍ତି। ହଜାର ହଜାର ମାଇଲ ଦୂରରୁ ଆସୁଥିବା ଏହି ବିଦେଶାଗତ ପକ୍ଷୀମାନଙ୍କ ମଧ୍ୟରେ darter, lesser whistling duck, northern pintail, northern shoveler, little cormorant, regimental jacana, bronze wing jacana, common coot, red wattled lapwing, yellow wattled lapwing, common greenshank, redshank ସହିତ ବିଭିନ୍ନ ପ୍ରଜାତିର ପକ୍ଷୀ ସହିତ ଲେଜର ହ୍ୱିସ୍ଲିଂ ବହୁତ ପରିମାଣରେ ଦେଖିବାକୁ ମିଳିଛି। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥିବା ନେଇ କୁଜଙ୍ଗ ପ୍ରକାଶ କରିଛି।
ସୁମିତ ସେନାପତି। ମୁଁ ଏଠି CGM HR, Paradip phosphate Paradip ୟୁନିଟ୍ରେ। ଆକ୍ଚୁଆଲି PPL ପରିବେଶ ଯେଉଁ ଆପଣମାନେ ଦେଖୁଥିବେ, ବହୁତ ଆମେ କ୍ଲିନ୍ ରଖୁ ଆଉ ପୁରା ଗ୍ରିନେରୀ ଆଉ ଗ୍ରୀନ୍। ଆଉ ଆମର ଏଇ ଯେଉଁ ଆପଣମାନେ ଦେଖିବେ ଯେଉଁ ୱାଟର ବଡ଼ିଜ୍ ଅଛି ଥ୍ରୁ ଆଉଟ୍ ଟାଉନସିପ୍ ଆଉ ଆମର ପ୍ଲାଣ୍ଟ ଏରିଆରେ, ଯେଉଁଟାକି ଆମର ସବୁ ପ୍ରକାର ବିଦେଶୀ ପକ୍ଷୀ ଆଉ ବିଭିନ୍ନ ପ୍ରକାର ପକ୍ଷୀକି ଆଟ୍ରାକ୍ଟ କରେ ୱିଣ୍ଟର ସିଜନ୍ରେ ସ୍ପେଶିଆଲି। ତ ସେଇଥିପାଇଁ ବହୁତ ଗୁଡ଼ିଏ ପକ୍ଷୀ ଆସନ୍ତି। ସେଇଟା ବହୁତ ବଡ଼ ମାନେ ଗର୍ବର କଥା ବି ଆମ ଓଡ଼ିଆ ହିସାବରେ। ଆଉ ପାରାଦ୍ୱୀପରେ ଏତେ ଗୁଡ଼ିଏ ପକ୍ଷୀ ଆସୁଛନ୍ତି ଆଉ ଡିଫରେଣ୍ଟ କଣ୍ଟ୍ରିଜ୍ରୁ ଆସନ୍ତି ମାଇଗ୍ରେଟେଡ଼ ବାର୍ଡ଼। ସୋ ସବୁ ବର୍ଷ ପକ୍ଷୀ ଗଣନା ହୁଏ। ଏବେ ବି ଚାଲିଛି ପକ୍ଷୀ ଗଣନା ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆମେ ଜଗିଛୁ ଭଲ, ଏଇ ବର୍ଷ ବି ଆମେ ଭାବୁଛୁ ଭଲ ନମ୍ବର ଅଫ୍ ବର୍ଡ଼ସ୍ ଆସିଥିବେ ଏବେ। ସେମାନଙ୍କୁ ମାନେ ସେ ଯେଉଁ ପକ୍ଷୀ ଆସନ୍ତି, ସେ ମେନ୍ ହେଉଛି ପାଣି ଆମର ଏତେ କ୍ଲିନ୍ ଥାଏ, ଯେଉଁଥିରେ କି ସେମାନେ ଆସନ୍ତି ଏଇ ଟାଇମ୍ରେ। ଆଉ ପରିବେଶ ବାତାବରଣ ଯେଉଁ ଶାନ୍ତ ପରିବେଶ ତାଙ୍କୁ ମିଳେ, ସେଇଥିପାଇଁ ସେମାନେ ଆସିକି ରୁହନ୍ତି ପୁରା 3-4 ମାସ। ଯେଉଁ ଆମର ୱିଣ୍ଟର ଟାଇମ୍ଟା ସେମାନେ ରୁହନ୍ତି, ଯେଉଁଟାକି ତାଙ୍କୁ ବୋଧେ ସେଇ ଏନଭାୟରମେଣ୍ଟଟା ସେତିକି ଭଲ ମିଳେ ଲାଗେ ବୋଲି ସେମାନେ ପ୍ରତିବର୍ଷ ଆସନ୍ତି ବର୍ଡ଼। ଆଉ ସେଇଟା ଆମେ ମେଣ୍ଟେନ୍ ବି କରୁ। ଆମର ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁଥିରେ କି ଧ୍ୟାନ ଦିଅନ୍ତି କି ଆମର ଗ୍ରିନେରୀ ପରସେଣ୍ଟେଜ୍ ବଢ଼ୁ, ଯେମିତି କମିବନି। ବାତ୍ୟା ବନ୍ୟା ହେଲା କିଛିରେ ଯେଉଁ ପଡ଼ିଯାଏ ଗଛ, ଆମେ ଇମିଡ଼ିଏଟଲି ତାଠୁ ଅଧିକ ଗଛ ପ୍ରତିବର୍ଷ ଲଗାଇବା ପାଇଁ ଚେଷ୍ଟା କରୁ। ଏଇ ବର୍ଷ ଯେମିତି ଲକ୍ଷେ ଗଛ ଲାଗିବା ପାଇଁ ଗୋଟେ ଚାଲିଥିଲା ଇଏ, କିଛି ଗଛ ଲାଗିଛି, ବହୁତ ଗୁଡ଼ିଏ ଗଛ ଲାଗିଛି। ମୋର୍ ଦେନ୍ 40% ଆମର ଗ୍ରିନେରୀ ଅଛି ଏଠି। ସୋ ଯେଉଁଟାକି ଅନୁକୂଳ ବାତାବରଣ, ତେଣୁ ତାକୁ ପକ୍ଷୀମାନେ ଆସନ୍ତି ଏଠିକି। ଆଉ ବିଭିନ୍ନ ପ୍ରଜାତିର ଆସନ୍ତି, କେଉଁ କେଉଁ ଦେଶରୁ ତ ଆମେ ବେଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ କହିପାରିବେ। ଆଉ ପକ୍ଷୀ ତ ବହୁତ ଗୁଡ଼ିଏ ଆସନ୍ତି, ପାଖାପାଖି 60,000 70,000 ପକ୍ଷୀ ଆସନ୍ତି ମାଇଗ୍ରେଟରୀ ବାର୍ଡ଼। ଆଉ ଏଇ ବର୍ଷ ବି ଆମେ ଆଶା କରୁଛୁ। ଲାଷ୍ଟ ଇୟର୍ ବି କିଛି ନୂଆ ଟାଇପ୍ର ପକ୍ଷୀ ଆସିଥିଲେ। ଡିପାର୍ଟମେଣ୍ଟ ଯେତେବେଳେ ରିପୋର୍ଟ ଦେବ, ସେତେବେଳେ ଆମେ ବି ଜାଣିପାରିବୁ। ନିଶ୍ଚିତ ଭାବରେ ଅଧିକ ରହିବା କଥା, କାହିଁକିନା ସେଇ ସେମ୍ ମେଣ୍ଟେନ୍ ହେଇଛି ପରିବେଶ। ତେଣୁ ନିଶ୍ଚିତ ରୂପେ ଅଧିକ ପକ୍ଷୀ ଏଇ ବର୍ଷ ଆମେ ଆଶା କରୁଛୁ।
କାର୍ତ୍ତିକେଶ୍ୱର ଖଣ୍ଡେଇ, ରେଞ୍ଜ ଅଫିସର, କୁଜଙ୍ଗ। ଆମର ବର୍ତ୍ତମାନ ଆମ କୁଜଙ୍ଗ ରେଞ୍ଜରେ ପାଞ୍ଚଟା ଜାଗାରେ ପକ୍ଷୀ ଗଣନା ଚାଲିଛି। ଗୋଟେ PPL, ଆଉ ଗୋଟେ କଂସାରୀପାଟିଆ, ଆଉ ଗୋଟେ ନୂଆଗାଁ, ହାୱାଖାନା ଆଉ ବନ୍ଦର। ନା, ଅନେକ ଏ ବର୍ଷ ବି ଅନେକ ପ୍ରଜାତିର ପକ୍ଷୀ ଆସିଛନ୍ତି। ଆମେ ତ ବର୍ତ୍ତମାନ PPLରେ ଅଛୁ। PPLରେ ଆମର ଯେତିକି ସେଇ ଯେଉଁ ୱେଟଲ୍ୟାଣ୍ଡ ଗୁଡ଼ାକ ଅଛି, ସବୁ ଜାଗା ଆମେ ଦେଖିକି ଇଏ କରୁଛୁ, ତାକୁ ନୋଟ୍ କରିଛୁ। ତାକୁ ଆପଣଙ୍କୁ ଜଣାଇ ଦିଆଯିବ କି କି ପ୍ରକାର ପ୍ରଜାତିର ପକ୍ଷୀ ଅଛନ୍ତି।
ତ ବିଶେଷ କରି କେଉଁ ପ୍ରଜାତିର ପକ୍ଷୀ?
ଏଇଠି ବେଶୀ ଅଛନ୍ତି ଲେସର ହୁଇସିଲିଂ ଡକ୍ ଯେଉଁଟାକ, ସେଇଟା ବେଶୀ ଅଛନ୍ତି। ଡାର୍ଟର ବି ଅଛନ୍ତି, କର୍ମୋରାଣ୍ଟ ବି ଅଛନ୍ତି। ସେଇଟା ଆମେ ଆସେସ୍ କଲେ ଜଣାପଡ଼ିବ, କିନ୍ତୁ ଅଛନ୍ତି, କମି ନାହାନ୍ତି। ଗୋଟେ ପର୍ଯ୍ୟନ୍ତ ରହିବ, ଅନ୍ୟ ସବୁ ଜାଗା ଆସିବ। ଆମର ଡାଟା କମ୍ପାଇଲିଂ ହେବ, ଆମେ ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଫିଗର ଦେଇଦେବୁ।
କାଉଣ୍ଟିଂ?
ଏଇଟା ଆମର କାଉଣ୍ଟିଂ ଆକ୍ଚୁଆଲି ହୁଏନି, ଏଇଟା ହେଉଛି ଆସେସମେଣ୍ଟ କରାହେଉଛି। ଆମେ କ୍ୟାମେରାରେ କ୍ୟାପଚର କରୁଛୁ, ବିଭିନ୍ନ ଆମର ଯେଉଁ ବାଇନୋକୁଲାରରେ ଆମେ ଦେଖୁଛୁ, ସେଇ ଅନୁସାରେ ଆସେସମେଣ୍ଟ ହେଉଛି।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।